ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ ଆର୍ଥିକ ସହାୟତା ପ୍ରଦାନ। ଦଶପଲ୍ଲା କ୍ଲଷ୍ଟର ଅନ୍ତର୍ଗତ ମଧ୍ୟଖଣ୍ଡ 108 ଆମ୍ବୁଲାନ୍ସର ଚାଳକ ସୁଶାନ୍ତ କୁମାର ଜାନିଙ୍କର କିଛିଦିନ ପୂର୍ବେ ଅଂଶୁଘାତ ଯୋଗୁଁ ଅକାଳ ବିୟୋଗ ଘଟିଥିଲା। ରବିବାର ଦିନ ତାଙ୍କର ଏକାଦଶାହ କାର୍ଯ୍ୟ ଅବସରରେ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ନୂଆଗାଁ ସ୍ଥିତ ଭେଟପଲ୍ଲୀ ଗ୍ରାମର ସ୍ୱର୍ଗତ ଜାନିଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଦୁଃଖଦ ସମୟରେ ଆମ୍ବୁଲାନ୍ସ ୟୁନିୟନର ପ୍ରମୁଖ କର୍ମକର୍ତ୍ତା ଓ ସହକର୍ମୀମାନେ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜନସେବାରେ ନିଜକୁ ନିୟୋଜିତ କରିଥିବା ଜଣେ ସାରଥୀଙ୍କୁ ହରାଇ ସମଗ୍ର ଆମ୍ବୁଲାନ୍ସ କର୍ମଚାରୀ ସଂଘ ଗଭୀର ମର୍ମାହତ ବୋଲି ପ୍ରକାଶ କରିଛି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।